Everyone, welcome to Infotech. ଆମେ ପ୍ରତିଦିନ କିଛି ମ୍ୟାଥମେଟିକ୍ସର କିଛି ଟପିକ୍ ବିଷୟରେ ଡିସ୍କସନ୍ କରୁଥିଲେ। ଆଜି କିନ୍ତୁ କିଛି ଗୋଟେ ଅଲଗା ଡିସ୍କସନ୍ କରିବା। ଇନଫୋଟେକ୍ ତରଫରୁ, ଯେହେତୁ ଏଇଟା ଇନଫୋଟେକ୍ର ଚ୍ୟାନେଲ୍ ଅଛି, ଇନଫୋଟେକ୍ର ବି କ୍ଲାସେସ୍ ହେଉଛି, competitive classes and computer classes। ଆଉ ସେଇ କମ୍ପିଟେଟିଭ୍ ବ୍ୟାଚ୍ରେ ୱିକଲି ଏକ୍ଜାମ୍ ହୋଇଥାଏ। ସେଇ ଏକ୍ଜାମ୍ରେ ଯେଉଁଭଳି କୋଶ୍ଚିନ୍ ସବୁ ଆସିଥାଏ, ମୋ ପାଖରେ ଏଇ ସିଟ୍ଟା ଅଛି। ଆପଣମାନେ ଚାହିଁଲେ, ଯେଉଁମାନେ ଆମକୁ ରିକ୍ୱେଷ୍ଟ କରିବେ, ଆମେ ସେମାନଙ୍କୁ କୋଶ୍ଚିନ୍ଟା ସେଣ୍ଡ କରିପାରିବୁ। ତ ସେଇ କୋଶ୍ଚିନ୍ ଆଜି ଆମେ ଡିସ୍କସନ୍ କରିବା। ତ କୋଉ ଭଳିଆ ପ୍ରକାର କୋଶ୍ଚିନ୍ ଆସିଥାଏ, ଏଇଟା ଟୋଟାଲି କମ୍ପିଟେଟିଭ୍ ଏକ୍ଜାମକୁ ନେଇକି ବେସ୍ କରା ହିଁ କୋଶ୍ଚିନ୍ ତିଆରି କରାଯାଇଛି। ତ ସେଇ କୋଶ୍ଚିନ୍ର ଟୋଟାଲ 30 କୋଶ୍ଚିନ୍ ଅଛି। ଆଉ କୋଶ୍ଚିନ୍ର ଟପିକ୍ ଅଛି କି ସିମ୍ପ୍ଲିଫିକେସନ୍ ଆଉ HCF LCM ବିଷୟରେ ଏକ୍ଜାମ୍ କରାହେଇଥିଲା। ତ ଟୋଟାଲ 30 ମାର୍କର ଏକ୍ଜାମ୍ ଥିଲା। ସେଇ କୋଶ୍ଚିନ୍ ଗୁଡ଼ାକ ସିରିଏଲି ଆମେ ଡିସ୍କସନ୍ କରିବା ଆଜି, କୋଶ୍ଚିନ୍ କେମିତି ଥିଲା ଏବଂ ତାର ମାନେ ଇଜିଲି କେମିତି ଆମେ ତାକୁ ସଲ୍ୟୁସନ୍ ବାହାର କରିପାରିବା। ତ ଆସନ୍ତୁ ଦେଖିବା। ଫାର୍ଷ୍ଟ କୋଶ୍ଚିନ୍ ଥିଲା ଦ ସ୍ମଲେଷ୍ଟ ଫ୍ରାକ୍ସନ୍। ଏଇଟା ଫାର୍ଷ୍ଟ ହେଉଛି 15 କୋଶ୍ଚିନ୍ଟା HCF LCM ର and then other 15 question ଆସୁଛି ଆମର ସିମ୍ପ୍ଲିଫିକେସନ୍ ରୁ। ତ ଫାର୍ଷ୍ଟ କୋଶ୍ଚିନ୍ ଯିବା। ଫାର୍ଷ୍ଟ କୋଶ୍ଚିନ୍ ଥିଲା the smallest fraction which each of 6 by 7, 5 by 14 and 10 by 21 will divide exactly. Question ଥିଲା, ଏକ ନମ୍ବର କ୍ୱେଶ୍ଚିନ୍ ଥିଲା the smallest fraction। ଏମିତି ଏଇଟା ଗୋଟେ ସ୍ମଲେଷ୍ଟ ଫ୍ରାକ୍ସନ ବାହାର କରିବାକୁ ଦେଇଛି, ଯାହାକୁ ମୁଁ 6 by 7, 5 by 14, 10 by 21 ଦ୍ୱାରା ଡିଭାଇଡ କରିଦେବି। ତ ଏ ମୁଁ ଯୋଉ ଫ୍ରାକ୍ସନ ବାହାର କରିବି, ତାକୁ ଏମାନେ ଡିଭାଇଡ କରୁଥିବେ। ମୁଁ ଆର ପ୍ରିଭିୟସ୍ ଭିଡିଓରେ ପଢେଇଥିଲି କି ଫ୍ରାକ୍ସନ ମାନଙ୍କର HCF LCM କେମିତି ବାହାର କରାଯାଏ। ତ ଆଉ ଗୋଟେ ଭିଡିଓ ବି ତିଆରି କରାଯାଇଥିଲା କି କ୍ୱେଶ୍ଚିନ୍ର କ'ଣ ଦେଖିକି ଆମେ ମ୍ୟାଥ୍ କ୍ୱେଶ୍ଚିନ୍ର କ'ଣ ଦେଖିକି HCF ଆଉ LCM ବାହାର କରିଥାଉ। ତ ଏଇଟା ଫାର୍ଷ୍ଟ ଦେଇଛି ଦ ସ୍ମଲେଷ୍ଟ ଫ୍ରାକ୍ସନ। କହିଥିଲି ଦ ସ୍ମଲେଷ୍ଟ ନମ୍ବର ଯେତେବେଳେ ଆସିବ, ଦ ଲିଷ୍ଟ ନମ୍ବର ଯେତେବେଳେ ଆସିବ, the question is totally belongs to the LCM. ତ ଆମେ ଏଇଠି କ'ଣ କରିବା? ନୋ ଡାଉଟ ଏଇଠି ଆମେ LCM ବାହାର କରିବା। ତ 6 by 7, 5 by 14, 10 by 21 ର LCM ବାହାର କରିବି। ତ LCM fraction ମାନଙ୍କର LCM ର ଫର୍ମୁଲା କ'ଣ ରହିଛି ନା LCM of numerator divided by the HCF of denominator. ତ LCM of numerator ରେ କି ଅଛି? 6, 5, 10 divided by HCF of denominator. Denominator କେତେ? 7, 14, 21। 6, 5 ଆଉ 10 ର ଲସାଗୁ ମତେ ବାହାର କରିବାର ଅଛି। ତ 6, 5 ଆଉ 10 ର LCM କହିଲେ କେତେ ନା 30। HCF କହିଲେ ଏଇଠି 7, 14, 21, ଯେହେତୁ ଏଗୁଡ଼ା ସବୁ ମଲ୍ଟିପ୍ଲିକେସନ ଅଫ ମଲ୍ଟିପଲ ଅଫ 7, 7 ର ଗୁଣିତକ ମାନେ ଅଛି, ଆମେ ଜାଣିଥିଲେ ମାନେ ଯୋଉ ସିରିଜଟା ଗୁଣିତକରେ ଥାଏ, ତ smallest number is known as the HCF of that series or that numbers. ଠିକ ଅଛି? ତ ଆନ୍ସର ହଉଛି 30 by 7. 30 by 7 is that number which is divided by 6 by 7, 5 by 14 and 10 by 21. ବୁଝିହେଲା? Then go to the next question. Then question number 2. Question number 2 ଥିଲା the least number which when increased by 5 is divisible by each one of 24, 32, 36 and 54. Question ଆଉ ଥରେ କହିଦଉଛି, the least number which when increased by 5 is divisible by each one of 24, 36, 32 and 54. Question ବୁଝି ହଉଛି ଯେ ଏମିତି ଏଇ ଦ ଲିଷ୍ଟ ନମ୍ବର କହିଥିଲି ପ୍ରିଭିୟସ୍ କ୍ୱେଶ୍ଚିନ୍ ଏବେ କହିଲି ଆଉ ଥରେ। ଲିଷ୍ଟ ନମ୍ବର ମିନ୍ସ ମତେ ଏଇ ସିରିଜର କ'ଣ ବାହାର କରିବାର ଅଛି? LCM ବାହାର କରିବାର ଅଛି। ସେ କ୍ୱେଶ୍ଚିନରେ ମାଗିଛି କି ଯୋଉ ସଂଖ୍ୟା ଦ୍ୱାରା ଯୋଉ ସଂଖ୍ୟାକୁ ଏମାନେ ଭାଗ କରିପାରିବେ। କିଏ କିଏ ଭାଗ କରିପାରିବେ? 24, 32, 36 ଆଉ 54। ଏଇ ସଂଖ୍ୟା ଦ୍ୱାରା ଯୋଉ ସଂଖ୍ୟାଟା ମୁଁ ବାହାର କରିବି, ତ ସେଇ ସଂଖ୍ୟାଟାକୁ ଏମାନେ ଭାଗ କରିବେ। ତାହେଲେ ଏଇ ସଂଖ୍ୟା, ଯୋଉ ସଂଖ୍ୟାଟା ମୁଁ ବାହାର କରିବି, ଏଇ ସଂଖ୍ୟା ମାନଙ୍କ ଠାରୁ ସିଏ ନିଶ୍ଚିତ ଭାବେ ବଡ ହେଇଥିବ। କାରଣ ଯଦି ଏଇମାନଙ୍କ ଠାରୁ ସେ ସଂଖ୍ୟାଟି ଛୋଟ ହେଇଯିବ, ତାହେଲେ 24 ଦ୍ୱାରା ମୁଁ ଭାଗ କରିପାରିବିନି। ଯାହାକୁ ମୁଁ 24 ଦ୍ୱାରା ଭାଗ କରିବି, ସେ ସଂଖ୍ୟାଟା ନିଶ୍ଚିତ ଭାବରେ 24 ଠାରୁ ବଡ ହବା ଦରକାର। ତ ଏଇଥିରୁ ବି ଆମେ ଜାଣିପାରିବା ଯେ କ୍ୱେଶ୍ଚିନ୍ LCM ବାହାର କରିବାର ଅଛି। ଆଉ ଗୋଟେ କଥା, ଯୋଉ ଲିଷ୍ଟ ନମ୍ବର ଦେଇଛି, ସେଇଥିରୁ ଭାବିବି ଯେ ମତେ LCM ବାହାର କରିବାର ଅଛି। କ୍ୱେଶ୍ଚିନ୍ ଦୁଇଟା ପାର୍ଟ ରହିଲା, The least number which when increased by 5 is divisible by each of 1, 24, 32, 36, 54. ମୁଁ ଫାର୍ଷ୍ଟ କ'ଣ କରିବି ନା 24, 32, 36 and 54, ଏମାନେ 54 ସରି, ଏମାନେ କାହାକୁ ଡିଭାଇଡ କରିପାରିବେ। ତ ମୁଁ ଆର LCM ବାହାର କରିବି। ତ 24, 32, 36, 54ର LCM ହେଉଛି 864। ତ 864 ଦ୍ୱାରା 864କୁ ଏମାନେ ସମସ୍ତେ ଡିଭାଇଡ କରିବେ। 864 is divisible by each of 24, 32, 36 and 54. But question କ'ଣ କହିଛି? The least number which when increased by 5. ଯେତେବେଳେ ମୁଁ 5 ବଢେଇବି, ତାହେଲେ ସେମାନେ ଆ ଦ୍ୱାରା ଡିଭାଇଡ ହେଇପାରିବେ। ତ ମୁଁ ଏଇ କ୍ୱେଶ୍ଚନ ମତେ ଆନ୍ସରଟା ମୋର କ'ଣ ଦରକାର? ତ ଏଠି -5 ଦରକାର। -5 କରିଦେଲେ ମୁଁ ତ ଆନ୍ସର କେତେ ପାଇଲି ନା 859। 859 ହେଉଛି ସେଇ ସଂଖ୍ୟା ଯାହା ଦେହରେ 5 ମିଶେଇଲେ, 859 is that number which is increased by 5 and divisible by each of 24, 32, 36 and 54. ବୁଝିହେଲା question? Then go to the third question. Question number 3. The least number which is a perfect square and is divisible by each of the number 16, 20 and 24. ବୁଝିହେଲା? ମତେ ବାହାର କରିବାର ଅଛି, ଲିଷ୍ଟ ନମ୍ବର ବାହାର କରିବାର ଅଛି। ସେଇ ଲିଷ୍ଟ ନମ୍ବରଟା ପୁଣି କ'ଣ ହେଇଥିବ ନା ସ୍କୋୟାର ନମ୍ବର ଗୋଟେ ହେଇଥିବ। ସ୍କୋୟାର ନମ୍ବର କହିଲେ କେମିତି ନା 4 ଗୋଟେ ସ୍କୋୟାର ନମ୍ବର, 25 ଗୋଟେ ସ୍କୋୟାର ନମ୍ବର, 16 ଗୋଟେ ସ୍କୋୟାର ନମ୍ବର, 49 ଗୋଟେ ସ୍କୋୟାର ନମ୍ବର। ଯେକୌଣସି ସଂଖ୍ୟାକୁ ଗୋଟେ ଆଉ ସେଇ ସଂଖ୍ୟା ଦ୍ୱାରା, ସେମ୍ ସଂଖ୍ୟା ଦ୍ୱାରା ଗୁଣିଲେ ଯୋଉ ନମ୍ବର ପାଇବା, ଆମେ ତାକୁ ସ୍କୋୟାର ନମ୍ବର କହିଥାଉ। ତ କ'ଣ ହେଲା? ତ କ୍ୱେଶ୍ଚିନ୍ ହେଲା ମୁଁ ଏମିତି ସଂଖ୍ୟା ବାହାର କରିବି ଯାହାକୁ ଏମାନେ ଡିଭାଇଡ କରିପାରିବେ, ଆଉ that two ବି ସେଇ ସଂଖ୍ୟାଟା କ'ଣ ହେଇଥିବ ନା ହଉଛି ଗୋଟେ ସ୍କୋୟାର ନମ୍ବର ହେଇଥିବ। ଦେଖନ୍ତୁ, ଏଇଭଳି ମ୍ୟାଥ ଗୁଡ଼ିକ ଆମେ କେମିତି ସଲ୍ଭ କରିବା। ଆଉ ଥରେ କ୍ୱେଶ୍ଚିନ୍ ପଢି ଦଉଛି। The least number which is a perfect square and is divisible by each of the 1, 16, 20 and 24. ବୁଝିଲା? ଫାର୍ଷ୍ଟ ମୁଁ ବାହାର କରୁଛି କି ସେଇ ନମ୍ବରଟା ବାହାର କରୁଛି ଯାହାକୁ 16, 20 ଆଉ 24 ଡିଭାଇଡ କରିପାରିବେ। ତ ଆଉ ଏଇଥିରୁ ମୁଁ କ'ଣ ଜାଣିଲି ନା LCM ବାହାର କରିବି। ଆଉ କ୍ୱେଶ୍ଚିନ୍ ବି ଦେଇଛି ହଉଛି find the least number, so that 16, 20, 24 R LCM ବାହାର କରିବି। ଫାର୍ଷ୍ଟ ମୁଁ ଆସିବି କ'ଣ ପ୍ରାୟ ମୌଳିକ ସଂଖ୍ୟା ମାନଙ୍କରେ ଆସିବି। 8, 10, 12, 2 ଚଉ 2 ପଞ୍ଚା 200। ବୁଝିହେଲା? ତ ମୋର ଏଇଟା ହଉଛି LCM। ତ ଏଇ ଯୋଉ ସଂଖ୍ୟା ମୁଁ ପାଇବି, 2 into 2 into 1, 2, 3, 4, ଚାରିଟା 2 ଇଣ୍ଟୁ 5 ଇଣ୍ଟୁ 3। ବୁଝିଲା? ଏଇ ଯୋଉ ସଂଖ୍ୟାଟା ମୁଁ କାଲକୁଲେସନ କରିକି ପାଇବି, ସେଇଟା ହଉଛି କ'ଣ ମାନେ ସେଇ ସଂଖ୍ୟାଟା ହଉଛି ଏଇ ଯୋଉ କାଲକୁଲେଟ କରିଦଉଛି, ଏଇ ଯୋଉ LCM ଟା 240 ମୁଁ ପାଇଲି, ସେଇ 240ଟା କ'ଣ? 240କୁ ଏମାନେ ସମସ୍ତେ ଡିଭାଇଡ କରିପାରିବେ। 240 is divide କରିପାରିବେ ମିନ୍ କ'ଣ? ମୁଁ ଏଠି କହିଦେଉଛି ଡିଭାଇଡ କରିପାରିବେ, କିନ୍ତୁ LCM କ୍ଷେତ୍ରରେ କ'ଣ ହୁଏ ଏଇଟା ନା 240ଟା ଲିଷ୍ଟ କମନ ମଲ୍ଟିପ୍ଲିକେସନ୍ସ, ମାନେ 240ଟା 16ର ଗୋଟେ କମନ ଗୁଣିତକ, 20ର ଗୋଟେ ଗୁଣିତକ ଆଉ 24ର ଗୋଟେ ଗୁଣିତକ। ଆଉ ସେମାନେ 240 ଅଛି, କମନ ଅଛି 16ରେ, 20ରେ ଆଉ 24ରେ। ତ ମୁଁ ଏଇଠି 240 କାଲକୁଲେସନ କରିକି ପାଇଗଲି LCM, କିନ୍ତୁ ମୁଁ ଏଇଠି ମତେ କାଲକୁଲେସନ କରିବାର ନାହିଁ, ଠିକ ଅଛି? ମତେ LCM ଏଠି ବାହାର କରିବା ପାଇଁ ମୁଁ ଯେହେତୁ କହିଛି କ'ଣ ନା ହଉଛି the least number which is a perfect square, ଗୋଟେ ସ୍କୋୟାର ନମ୍ବର ବାହାର କରିବାର ଅଛି। ତ ସ୍କୋୟାର ନମ୍ବର ମୁଁ କେମିତି ବାହାର କରେ? ପ୍ରତି ଦୁଇଟାରେ ଗୋଟେ ନେଲେ ସ୍କୋୟାର ହବ। 2, ଦୁଇଟାରେ 2। ଏଇଠି କେତେ ରିକ୍ୱାରମେଣ୍ଟ ଅଛି? ଆଉ ଗୋଟେ 5 ଆଣ୍ଡ ଆଉ ଗୋଟେ 3 ର ରିକ୍ୱାରମେଣ୍ଟ ଅଛି, କାହିଁକି ନା ଦିଟା 5 ଆଉ ଦିଟା 3 ହେଇଯିବ। ତ ଏଇଟା ଗୋଟେ ସ୍କୋୟାର ନମ୍ବର ପଳେଇ ଆସିବ। ତ 240 ବାହାର କରିଦେଇଥିଲି ଇଣ୍ଟୁ 15, ଆଉ ଗୋଟେ ଏକ୍ସଟ୍ରା ମିଶେଇଲି, ଗୁଣିଲି, ସରି, 5 ଆଉ 3କୁ ଗୁଣିଲେ ଆଉ ତ 5 3 15 ହେଲା 3600। 3600 ହଉଛି ଗୋଟେ ସ୍କୋୟାର ନମ୍ବର, ଯାହାକି this is the least number which is divisible by each of 16, 20 and 24. ବୁଝିହେଲା? ତ ଏଇଟା ଯୋଉ 3600 ପାଇଲି, 36ଟା ହଉଛି କାହାର ନା 60ର square. Then go to the fourth question. Then ଫୋର୍ କ୍ୱେଶ୍ଚିନ୍ ଦେଖିବା। ଫୋର୍ କ୍ୱେଶ୍ଚିନ୍ ଦେଇଛି, the ratio of two number is 2:3 and their LCM is 30. Find the number. ଯେତେବେଳେ ଆମକୁ କ୍ୱେଶ୍ଚିନ୍ ରେସିଓରେ ଦେଇଥିବ, ମୁଁ ସେ କହିଦଉଛି, ଏଇଟା LCM HCF ଉପରେ ନୁହେଁ, ଯେକୌଣସି କ୍ଷେତ୍ରରେ ଆମେ ବି ରେସିଓ ଯେତେବେଳେ କରୁଥିବା, ଯେତେବେଳେ ଅନନୋନ୍ ଫ୍ୟାକ୍ଟର ନେଇଥାଉ ରେସିଓରେ, ସପୋଜ ନ ଦେଇଛି ratio equal to 2:3, that means ଗୋଟେ ଦୁଇ ଗୁଣା ଗୋଟେ ତିନି ଗୁଣା ରେସିଓରେ। ତ ମନେକର ଗୋଟେ ସଂଖ୍ୟା 2x ହେଲା, ଗୋଟେ ସଂଖ୍ୟା 3x ହବ। ତ ଏଇଠି ଯୋଉ ମୁଁ ଅନନୋନ୍ ଫ୍ୟାକ୍ଟରଟା ନେଲି, ଏଇଟା ସବୁବେଳେ ସେମ୍ ହିଁ ନେବି। କେତେବେଳେ ଏଇଟା 2x ଆଉ ଏଇଟାକୁ 3y ନେବି ନାହିଁ, this is the wrong. ତେଣୁକରି ଗୋଟେ ଅନନୋନ୍ ଫ୍ୟାକ୍ଟର ସବୁବେଳେ ମନେ ରଖନ୍ତୁ, ରେସିଓରେ ସବୁବେଳେ ଅନନୋନ୍ ଫ୍ୟାକ୍ଟର ଗୋଟିଏ ହିଁ ଯାଇଥାଏ। ତ ଏଇ ହିସାବରେ ହେଲା ଆମର କ୍ୱେଶ୍ଚିନ୍ଟା। ଦେଖନ୍ତୁ, the ratio of two number is 2:3 and their LCM is 30. 2:3, that means number is 2x and 3x and their LCM is 30. 2x 3x ର ମୁଁ LCM ବାହାର କରିବି। ତ ଫାର୍ଷ୍ଟ କୋଉଥିରେ କଟିବେ ମାନେ ଦୁଇ ଜଣ ଯାକ x ରେ, ତ 2 and 3। ତ ଗୁଣି ଦେଲେ କେତେ ହବ LCM? 2 3 6 ଏ ଗୁଣନ x, 6x। ତ according to the question, 6x is equals to 30. LCM ଦେଇଛି ନା 30। This implies x equals to 30 by 6 equals to 5. ତ x ର ଭ୍ୟାଲୁ ମୁଁ ଏଇଠି 5 ପାଇଲା ପରେ ଯେତେବେଳେ ନେଇଥିଲି let the number 2x and 3x, x ର ଭ୍ୟାଲୁ ମୁଁ ପାଇଲି 5, ଆକୁ ଏଇଠି ପୁଟ୍ କରିବି କେତେ ନା ହଉଛି 5, ଏଇଠି ପୁଟ୍ କଲେ 10, ଏଇଠି 5 ପୁଟ୍ କଲେ 15। ବୁଝିଲା? ତ ଆକୁ ଫ୍ୟୁ ସେକେଣ୍ଡରେ କେମିତି ସମାଧାନ କରିବା କହୁଛି। ଯେତେବେଳେ ଦେଇଛି ନମ୍ବର 2:3, ଏଠି x ଫେକ୍ସ କିଛି ନବାନି। 2 3 6 ଗୁଣ ହେଲା 30, ଗୋଟେ ଗୁଣ ହେଲା କେତେ? 30 ବାଇ 6 5। ତ ହଉଛି ଯଦି ଗୋଟେ ଗୁଣ 5 ହେଲା, ଦୁଇ ଗୁଣ ହବ 5 ଦୁଗୁଣେ 10, ତିନି ଗୁଣ ହବ 5 3 15। ସେ ଫ୍ୟୁ ସେକେଣ୍ଡରେ ଏଇ ମ୍ୟାଥ ଗୁଡ଼ିକୁ ଆମେ ସଲ୍ଭ କରିପାରିବା। ହେଲା, 2 ଆଉ 3 ଯଦି ଦେଇଛି ନମ୍ବର ଦୁଇଟାର ରେସିଓ ଯଦି 2:3 ଦେଇଛି ଆଣ୍ଡ LCM ଦେଇଛି 30, ଏଠି x put ନ କରିକି 2 ଇଣ୍ଟୁ 3 ଇକ୍ୱାଲ୍ସ ଟୁ କେତେ ହେଉଛି? 30। ତ 6 6 ଗୁଣ ଯଦି 30 ହେଉଛି, ଗୋଟେ ଗୁଣ ହେଲା କେତେ? 30 ବାଇ 6। ଏଇଭଳି ଭାବରେ କରିବେ ମ୍ୟାଥ ଗୁଡ଼ା। Then go to the next question. Question number 5. ସେମିତି ସେମ୍ ଭଳିଆ କ୍ୱେଶ୍ଚନ, ପୂର୍ବ ଭଳି question. The ratio of two number is 3:4 and their LCM is 120. ଆଉ କ୍ୱେଶ୍ଚନ ପଚାରିଛି, find the sum of the numbers. ତ ସେଇଟା ଯେମିତି ସଲ୍ଭ କରୁଛି, ମୁଁ ସେମିତି କରୁଛି। ତ ସଂଖ୍ୟା ଦୁଇଟାର ରେସିଓ କେତେ ଦେଇଛି ନା 3:4, LCM ଦେଇଛି 120। ନମ୍ବର୍ସ ଆର୍ କେତେ ହବ ନା ଏଇଟା ହେଲା 4 3 12, 120 ଡିଭାଇଡେଡ ବାଇ 12 ହଉଛି, ଗୋଟେ ଗୁଣ ହେଲା କେତେ? X, ମାନେ ଗୋଟେ ଗୁଣ ହଉଛି କେତେ? 10। ତ ଗୋଟେ ସଂଖ୍ୟା ହେଲା 3 into 10 and another number is 4 into 10, 30 and 40। ଦିଟା ସଂଖ୍ୟା ହେଲା 30 and 40, ତ ତାଙ୍କର ଆଡିସନ ହଉଛି 70। ବୁଝିହେଲା? ଆକୁ ମୁଁ x put ନ କରି କରିଛି, ଆପଣମାନେ ବି ଏମିତି ଟ୍ରାଏ କରି କରିବେ। Then go to the next question. Question number 6. If three numbers are 2a, 5a and 7a, what will be the LCM? Three numbers ଦେଇଛି 2a, 5a and 7a. ତାର LCM ପଚାରିଛି। ତ ଦେଖିବା ଏଠି ଫାର୍ଷ୍ଟ ତିନିଟାକରେ କମନ ଅଛି a। ଯେହେତୁ ଗୋଟେ ସବୁ ପ୍ରାଇମ ନମ୍ବର ଅଛନ୍ତି, ଆକୁ ଡାଇରେକ୍ଟ ଆମେ ଗୁଣିଦବା। 5 ଦୁଗୁଣେ 10 ସତା 70। ତ ଆନ୍ସର is 70a। ବୁଝିହେଲା? Then go to the question number 7. Question ଅଛି, the product of two whole number is 1500 and their HCF is 10. Find the LCM. Very easy question ଅଛି। ତ ଆମେ ଜାଣିଛେ ଗସାଗୁ, ଲସାଗୁ ଆଉ ସଂଖ୍ୟା ଦୁଇଟା ଭିତରେ ରିଲେସନ ଅଛି, HCF and into LCM is equals to the product of that two number. ଯୋଉ ଦୁଇଟା ନମ୍ବରର ଆମେ HCF LCM ବାହାର କରିଥାଉ, ସେଇ ଦୁଇଟାର ଗୁଣଫଳ ସବୁବେଳେ କାହା ସଙ୍ଗେ ସମାନ ହୁଏ ନା ସେଇ ସଂଖ୍ୟା ଦୁଇଟିର ଗୁଣଫଳ ସାଙ୍ଗରେ ସମାନ ହୁଏ। ତ ଯେହେତୁ ମତେ ଦେଇଦେଇଛି product of two whole number is 1500, then divided by କଣ ନା ଏପଟେ ଗୁଣା ହବ କେତେ ନା HCF into LCM ଦେଇଛି। ତ ଯେହେତୁ ମତେ ଗୋଟେ ଦେଇଛି କଣ, HCF ଦେଇଛି 10, ତ LCM ସମାନ କେତେ? ଏପଟେ ଆସିକି HCF divide ହବ 150, LCM equals to 150।
ଏଇଟା ନ ବୁଝି ହଉଛି ଯଦି, ସେମାନେ ଏଇଠି ଲେଖିଦିଅନ୍ତୁ, product of two number, product of two number is equals to product of HCF and LCM of that number. ତ ମୁଁ ୟାକୁ ଯଦି ଟିକେ ଧାରାରେ ସଲ୍ଭ କରିଥାନ୍ତି, କେମିତି ଲେଖିଥାନ୍ତି? The product of two number equals to 1500 is equals to HCF into LCM. HCF ଜାଗାରେ କେତେ ଲେଖିଥାନ୍ତି ନା HCF ଦେଇ ଦେଇଛି 10, ଆଉ ଏପଟେ ଏଇଟା ଗୁଣ ହେଇଛି, ଏପଟେ ଆସିକିରି ହରା ହବ। ତ ଯେହେତୁ ଆମେ ଜାଣିଛେ, ଯେତେବେଳେ is equals to ପରେ ଆମେ ସଂଖ୍ୟାକୁ ଏପଟ ସେପଟ କରିଥାଉ, ପାର୍ଶ୍ୱ ପରିବର୍ତ୍ତନ ଯୋଉଟା କହନ୍ତି ତାକୁ କରିଥାଉ, ତ ସେପଟେ ଯୋଉ ଅପରେସନ ଥିବ ତାର ଅପୋଜିଟ ଅପରେସନଟା ଇକ୍ୱାଲ୍ସ ଟୁ ଚିହ୍ନ ପରେ ହେଇଥାଏ। ତ ଯେହେତୁ ଏଠି ଗୁଣନ ଅଛି, ତ ଏପଟେ ଆସିକିରି ହରା ହବ। ତ 1500 ଡିଭାଇଡେଡ ବାଇ 10, ସେଇଟା ହଉଛି କେତେ? 150, ଯାହାର LCM। ଆଉ ଆକୁ ତ ଏତେ ଧାରାରେ ଏମିତି କମ୍ପିଟେଟିଭରେ ଯେହେତୁ ଆମେ କ'ଣ କମ ସମୟ ଭିତରେ ଏକ୍ଜାମର କ୍ୱେଶ୍ଚିନ୍ ଆନ୍ସର ଦେବାକୁ ପଡ଼ିଥାଏ, ତ ଏମିତି ଧାରାରେ ଏତେ କରିନଥାଉ ନା, ସାଙ୍ଗେ ସାଙ୍ଗେ କେମିତି କ୍ୱେଶ୍ଚିନ୍ଟାକୁ ସଲ୍ଭ କରାଯିବ ସର୍ଟକଟ୍ ୱେରେ କରିଥାଉ। ତ ଆପଣମାନେ ଧାରାଟା ମନେ ରଖନ୍ତୁ, ବୁଝିବା ପାଇଁ ଇଜି ହବ। ଏଇଟା ହଉଛି କାହାର କିଏ କେତେ ଜଲ୍ଦି ସ୍ପିଡ କରିପାରିବ। ଠିକ ଅଛି, ଏଇଟା ହଉଛି ତାର answer. Question number 8. Six bells commence tolling together and toll at interval of 2, 4, 6, 8, 10 and 12 seconds respectively. Question ଦେଇଛି, in 30 minutes how many times do they toll together? ବୁଝିହେଲା? ତ କ'ଣ କ୍ୱେଶ୍ଚନ ହଉଛି, ଆଉ ଥରେ କହୁଛି। Six bells commence tolling together. ଛଅଟା ବେଲ୍ ଏକାଠି ବାଜିବା ଆରମ୍ଭ କଲେ। ତ ଆଉ କ'ଣ ହେଲା ତାପରେ? And toll at interval of, interval means ବ୍ୟବଧାନରେ ହେଲା। ଫାର୍ଷ୍ଟ କ'ଣ 2, 2, 4, 6, 8, 10, 12 ସେକେଣ୍ଡ ବ୍ୟବଧାନରେ ସମସ୍ତେ ବାଜିବା ଆରମ୍ଭ କଲେ। ପ୍ରଥମେ କିନ୍ତୁ କ'ଣ ହେଇଛି ନା ସମସ୍ତ ଛଅଟା ବେଲ୍ ଆଟ୍ ଏ ଟାଇମ୍ ଏକାଠି ବାଜୁଛନ୍ତି। ତାପରେ ଗୋଟେ 2 ସେକେଣ୍ଡରେ ବାଜିଲା ବେଳକୁ ଆଉ ଗୋଟେ 4 ସେକେଣ୍ଡରେ ବାଜୁଛି, ଦେନ୍ ଆଉ ଗୋଟେ 6 ସେକେଣ୍ଡରେ ବାଜୁଛି, ଆଉ ଗୋଟେ 8ରେ, 10ରେ, ଏମିତି ହେଇକି 12ରେ ଆଉ ଗୋଟେ ବାଜୁଛି। ତ ଛଅଟା ଯାକ କ'ଣ ହେଇଛି ନା ତାଙ୍କ ଭିତରେ ଏତିକି ଏତିକି ଇଣ୍ଟରଭାଲ ଅଛି। ତାପରେ କ୍ୱେଶ୍ଚିନ୍ କହିଛି କ'ଣ ନା 30 ମିନିଟରେ ସେମାନେ କେତେ ଥର ଏକାଠି ବାଜିବେ? In 30 minutes how many times do they toll together? ଏଇଭଳି ଯେତେବେଳେ କ୍ୱେଶ୍ଚିନ୍ ସବୁ ଆସିବ, ତ ଯେମିତି କହିଥିଲି କି ଲିଷ୍ଟ ନମ୍ବର ଆଉ ସ୍ମଲେଷ୍ଟ ନମ୍ବର ଦେଖିକି ଆମେ LCM ବାହାର କରିଥାଉ। ଏଇ ମନେ ରଖନ୍ତୁ, ଯେତେବେଳେ ହେଉଛି ବେଲ୍ ଉପରେ କ୍ୱେଶ୍ଚିନ୍ ଆସିବ, ଟ୍ୟାଙ୍କ ଆଉ ପାଣି ପୁଲ୍ ଉପରେ କ୍ୱେଶ୍ଚିନ୍ ଆସିବ ଯେତେବେଳେ, ଆଉ ଯେତେବେଳେ କେତେଟା ଲୋକମାନେ କି ଯାହା ବି ହଉ କିଛି ରାଉଣ୍ଡ ମାରୁଛନ୍ତି, ପଡ଼ିଆ ଚାରିପଟେ ରାଉଣ୍ଡ ମାରୁଛନ୍ତି, ଜଣେ ଜଣେ 2 ମିନିଟରେ, ଆଉ ଜଣେ 4 ମିନିଟରେ, ଆଉ ଜଣେ 6 ମିନିଟରେ, ଏଇଭଳି ଯେତେବେଳେ କ୍ୱେଶ୍ଚିନ୍ ସବୁ ଦେଇଥାଏ, ତ ତାର ହେଉଛି ଡେଫିନେଟଲି ଆମେ କ'ଣ ବାହାର କରିଥାଉ ନା LCM ବାହାର କରିଥାଉ। LCM ଏଇଥିପାଇଁ ବାହାର କରିଥାଉ କି ସେମାନେ ନେକ୍ସଟ ଆଉ କେତେବେଳେ ଏକାଠି ହେବେ। ବୁଝିହେଲା? ତ ହଉଛି ଯେତେବେଳେ ଏଇଠି ଦେଇଛି ତ ସିକ୍ସ ବେଲ୍ ତ ଟୋଲିଂ ଟୁଗେଦର ଆଟ୍ ଫାର୍ଷ୍ଟ ବାଜି ଯାଇଛନ୍ତି, ଦେନ୍ କେତେ ସେକେଣ୍ଡ ଇଣ୍ଟରଭାଲ ବାଜୁଛନ୍ତି? 2, 4, 6, 8, 10 ଆଉ 12, ଏତିକି ସେକେଣ୍ଡରେ ସେମାନେ ଆଉ ଥରେ ବାଜୁଛନ୍ତି। ତ ହଉଛି ନେକ୍ସଟ କେତେ ସେକେଣ୍ଡରେ ବାଜିବେ, ତ ତାଙ୍କର ହଉଛି କ'ଣ ବାହାରିବ? ତ LCM ବାହାରିବ। LCM ଏଥିପାଇଁ ବାହାର କରୁଛି କ'ଣ ନା ତାଙ୍କ ଭିତରେ ଆଉ କୋଉ କୋଉ ଟାଇମରେ ସେମାନଙ୍କ ପାଖରେ ଆଉ ସେମାନେ କମନ ଆସୁଛନ୍ତି, ସମସ୍ତେ ଏକାଠି ହଉଛନ୍ତି। ତ ଆର LCM ବାହାର କରୁଛି ମୁଁ। LCM କେତେ ହେଲା? 2 into 2 into 3 into 2 into 5, 5 ଦୁଗୁଣେ 10, 4 ତିରି 12, ତ 120 ହେଉଛି ତାଙ୍କର LCM। ତ 120 ସେକେଣ୍ଡରେ ସେମାନେ କ'ଣ ହେବେ? ପୁଣି ଏକାଠି ବାଜୁଛନ୍ତି। ତ LCM ହେଲା 120 second. 120 second, that is 2 minute. 2 ମିନିଟରେ ସେମାନେ ପୁଣି ଇଣ୍ଟରଭାଲ ପ୍ରତି 2 ମିନିଟରେ ସେମାନେ ଏକାଠି ବାଜିବା ଆରମ୍ଭ କରିବେ। ତ 30 ମିନିଟ ଭିତରେ କେତେଟା 2 ମିନିଟ ଆସିବ? 30 ମିନିଟ ଡିଭାଇଡେଡ ବାଇ 2 ତ ହଉଛି 15ଟା, 15 ଥର ସେମାନେ ବାଜିବେ। ଯେହେତୁ ସେମାନେ ଫାଷ୍ଟରୁ ଗୋଟେ ଥର ଏକାଠି ବାଜି ଯାଇଛନ୍ତି, six bells commence tolling together, ତ ଫାଷ୍ଟରୁ ଯେତେବେଳେ ସେ ଗୋଟେ ଥର ବାଜି ଯାଇଛନ୍ତି, 15 ପ୍ଲସ୍ 1 ତ ହଉଛି 16 ଟାଇମ୍ସ ସେମାନେ 30 ମିନିଟ ଭିତରେ 16 ଟାଇମ୍ସ ସେମାନେ ଏକାଠି ବାଜିବେ। ବୁଝିହେଲା? Question number 9. Question ଅଛି, the number of pair of positive integers Whose sum is 99 and HCF is 9. ତ ମତେ ଦେଇଛି କଣ ନା ପଜିଟିଭ ଇଣ୍ଟିଜର ମାନଙ୍କର କେତେଟା ପେୟାର ହେଇପାରିବ ଯାହାର କି ଯୋଗଫଳ 99 ହେଇଥିବ ଆଉ HCF ହେଇଥିବ 9। If 9 means that is the multiplication of 9. 9ରେ 9ର ହଉଛି ଗୁଣିତକ ମାନେ କିଏ କିଏ ଆସିବେ? 9, 18, 9 3 27, 9 ଚଉ 36, 9 5 45। ତ ଏପଟେ କାହାକୁ କାହାକୁ ମିଶେଇଲେ 99 ହବ ନା 90, ଏଇଥିରେ 9 ଆସିବ, ଏଇଥିରେ ବି 9, ଇଏ ବି 9 ଦ୍ୱାରା ଡିଭିଜିବଲ, ଇଏ ବି 9 ଦ୍ୱାରା ଡିଭିଜିବଲ। That is the HCF ଆମେ ବାହାର କରିପାରିବା। 18 ହେଲେ 81, 27 ହେଲେ 72 and 36 ହେଲେ 63, 45 ହେଲେ 54। ଆଉ ଗୋଟେ କ୍ୱେଶ୍ଚନ ଏଠି କୁହାଯାଇପାରେ କି ଏଇଠି ମୁଁ 954 ଏଇଠି ନେଇଥାନ୍ତି, ଯେମିତି ଆକୁ 9କୁ ପଣିକା ଡାଇରେକ୍ଟ ଲେଖିଦେଇଛି। 9, 9 ଦୁଗୁଣେ 18, 27, 9 ଚଉ 36, 9 ପଞ୍ଚା 45, 954, 9 ସତା 63। ଏଇଟା ଯଦି ମୁଁ ଏମିତି ଲେଖିକି ଯାଇଥାନ୍ତି ତ ଏଇଟା ରିପିଟେଡ ହେଇଥାନ୍ତା ଏଇ ପରବର୍ତ୍ତୀ ଗୁଡାକ, ତ ବୁଝିଛି। ସେଥିପାଇଁ ମୁଁ 5ଟା ଲାଇନ ଲେଖିଲି। 5ଟା ଲାଇନ ଲେଖି ସାରିଲା ପରେ ଏପଟେ ପୁଣି ସେଇ ସଂଖ୍ୟା ମାନଙ୍କୁ ଆଡ କଲି ଯାହାକୁ ମିଶେଇଲେ 99 ହବ ଆଉ both are divisible by 9, ଯୋଉଟାକି ଆମେ କହୁଛେ 9ର, 9 ହଉଛି ସେମାନଙ୍କର HCF। ଯଦି କ୍ୱେଶ୍ଚିନ୍ ଡିସ୍କସନ ଭିତରେ କାହାର କିଛି ଡାଉଟ୍ ଥାଏ କି କିଛି ନ ବୁଝି ପାରିଥାନ୍ତି, ତାହେଲେ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ କୋଉ କ୍ୱେଶ୍ଚିନ୍ ଆପଣଙ୍କୁ ଅବୁଝା ରହିଲା ବା ବୁଝି ହେଲାନି, ଆମେ ଆପଣଙ୍କୁ ସଲ୍ୟୁସନ ବାହାର କରିକି ଦେବୁ। କ୍ୱେଶ୍ଚିନ୍ ନମ୍ବର 10, ଆଜିର ଲାଷ୍ଟ କ୍ୱେଶ୍ଚିନ୍, ଆଜି ଭିଡିଓର last question. The ratio of two number is 3:4 and their HCF is 4. Their LCM, find the LCM କହିଛି। ତ HCF କେତେ ଦେଇ ଦେଇଛି ଲେଖି ଦଉଛି, କଣ କଣ ଦେଇଛି। ରେସିଓ ଦେଇଛି, ନମ୍ବର ଦୁଇଟାର ରେସିଓ ହଉଛି 3:4, HCF ଦେଇଛି 4, LCM ପଚାରିଛି। ତ କଣ କରିଥିଲି, ଫାର୍ଷ୍ଟ ଆମେ ନମ୍ବର ଦୁଇଟା ବାହାର କରିକିରି ତାର ପ୍ରଡକ୍ଟ ବାହାର କରିକି ଆକୁ ଦୁଇ ଭାଗ ଭାବରେ ଆମେ ସଲ୍ଭ କରିପାରିବା। ତ ଆର HCF ଦେଇଛି ଯେହେତୁ 4, ତ ଏଇଠି ଦେଖନ୍ତୁ, ଏଇଠି ଗୋଟେ ପ୍ରାଇମ ନମ୍ବର ଅଛି 3 and 4। 3 and 4 ର HCF ଯଦି 4 ହେଲା, ସଂଖ୍ୟା ଦୁଇଟା କେତେ ହବ ନା 4 ଇଣ୍ଟୁ 3, 4 ଇଣ୍ଟୁ 4। ତ 4 3 12 ଗୋଟେ ସଂଖ୍ୟା, 16 ଆଉ ଗୋଟେ ସଂଖ୍ୟା। HCF means ସେଇ ସଂଖ୍ୟାରେ ସେଇଟା ହଉଛି କମନ ସଂଖ୍ୟା। 2 ଆଉ 4ର ବୁଝେଇ ଦଉଛି ଏଠି। 2 ଆଣ୍ଡ 4 ର HCF କେତେ? 4, 2, ସରି, HCF ହଉଛି 2। That means 2 କଣ ଅଛି ନା ଏଇଥିରେ ଅଛି ଆଉ ଏଇଥିରେ ବି ଅଛି। ତ ଏଇଟାକୁ ମୁଁ ରେସିଓ ଆକାରରେ କେମିତି ଲେଖିଥାନ୍ତି? 1:2। ଯଦି ଦେଇଥାନ୍ତା ଗୋଟେ ସଂଖ୍ୟାର ratio 1:2 and HCF is 2, then ସଂଖ୍ୟା ଦୁଇଟା କେତେ ନା both ରେ 2 and both ରେ 2 ଗୁଣି ଦେଇଥିଲେ ଯୋଉ ସଂଖ୍ୟା ବାହାରିଥାନ୍ତେ, ସେଇଟା ହଉଛି ସେଇ ସଂଖ୍ୟା ଦୁଇଟା। ତ ଆର ଏଇ ପୂର୍ବ ଫର୍ମାଟ କେମିତି ଆସିଲେ? 4 3 12, 4 4 16, 16 ଆଉ 12 ର LCM କେତେ ପଚାରୁଛି LCM। ତ କେତେ ହେଲା? 4 3 4 4, 4 4 16, 3 48, LCM ହଉଛି 48। ବୁଝିଗଲା? If you think this video is helpful for your competitive exams and you enjoy all the questions prepared by the Infotech channels, then you must like our channels, comment and share it.